ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଭାଇ, ଆଉ ସବୁ ଚ୍ୟାନେଲରେ ଆମେ କିଛି କିଛି ମନି ଅର୍ଣ୍ଣିଂ ଭିଡ଼ିଓ ପାଉଛୁ, କିନ୍ତୁ ଆପଣ ଚ୍ୟାନେଲରେ ଆପଣ ଟୋଟାଲ୍ ମନି ଅର୍ଣ୍ଣିଂ ଭିଡ଼ିଓ କିଛି ଅପଲୋଡ଼ କରୁନାହାନ୍ତି। ତ ଏମିତି ବହୁତ ରିକ୍ୱେଷ୍ଟ ଆସିବା ପରେ ତ ମୁଁ ଭାବିଲି ନିଶ୍ଚୟ ଗୋଟେ ପେଟିଏମ୍ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ଗୋଟେ ଆପଣଙ୍କୁ ଶୋ କରିବି। ତ ଭଲ ଆପ୍ଲିକେସନ୍, ଆପଣ ମନି ଅର୍ନ କରିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା।
ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ PK for YouTube ଚ୍ୟାନେଲକୁ ଆଉ ତା ଡାହାଣରେ ଯେଉଁ ଘଣ୍ଟି ଚିହ୍ନ ଅଛି ତା ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତା ନୋଟିଫିକେସନ୍ ପାଇପାରିବେ।
ତ ଏଇ ଯେଉଁ ମନି ଅର୍ଣ୍ଣିଂ ଆପ୍ଲିକେସନ୍ ହେଉଛି, ଆପ୍ଲିକେସନ୍ ନାଁ ହେଉଛି ନ୍ୟୁଜ୍ ଡଗ୍। ଆଉ ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ସେ ଆପଣ ଡେସ୍କ୍ରିପସନ୍ ଯାଇ ଏ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଆଉ ଆପଣ ଯଦି ଯେଉଁ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣ ଯଦି ସେ ଲିଙ୍କ୍ରୁ ଯେଉଁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଗୋଟେ ଫାଇଦା ହେବ। ତ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କୁ 50 ଟଙ୍କା ଯେଉଁ ତାର କ୍ରେଡ଼ିଟ୍ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ସେ 50 ଟଙ୍କା ମିଳିବନି। କିନ୍ତୁ ଆପଣ ଯଦି ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଆପଣ ଯଦି ସେଥିରୁ ଡାଉନଲୋଡ଼୍ କରିବେ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। କିନ୍ତୁ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଅଲଗା କିଛି ନ୍ୟୁଜ୍ ଆପ୍ଲିକେସନ୍ ୟୁଜ୍ କରୁଥାଇ ପାରନ୍ତି ଅଥବା ଅନଲାଇନ୍ରେ ନ୍ୟୁଜ୍ ପଢ଼ୁଥାଇ ପାରନ୍ତି। କିନ୍ତୁ ଏ ଯେଉଁ ଆପ୍ଲିକେସନ୍ ଅଛି, ଏଥିରେ ଆପଣ ନ୍ୟୁଜ୍ ପଢ଼ିବା ସହିତ ଆପଣ ଯଦି ମନେକର ଫାଙ୍କା ଅଛନ୍ତି କେତେବେଳେ ଟାଇମ୍, ଆପଣ ସ୍ପେୟାର ଟାଇମ୍ ମିଳୁଛି, ଆପଣ ସେ ଟାଇମ୍ରେ ନ୍ୟୁଜ୍ ପଢ଼ିବା ସହିତ ଆପଣ ସାଙ୍ଗମାନେ ମଧ୍ୟ ରେଫର୍ କରିପାରିବେ ଆଉ ଭଲ ପଇସା ଇନକମ୍ କରିପାରିବେ। ଯଦି ଆପଣ କିଛି ଦେଖୁଛନ୍ତି ବେକାର ଟାଇମ୍, ଘଣ୍ଟାଏ 2 ଘଣ୍ଟା ଆପଣ କିଛି କାମ ଧନ୍ଦା ନେଇ ବସୁଛନ୍ତି ଅଥବା କି ଯାହା ଫ୍ରି ଅଛନ୍ତି, ଆପଣ ସେ କେସ୍ରେ କ'ଣ କରିବେ? ଆପଣ ନ୍ୟୁଜ୍ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଲୋକାଲ୍ ନ୍ୟୁଜ୍ ଦେଖନ୍ତୁ, ଖୋର୍ଦ୍ଧା ନ୍ୟୁଜ୍, ତ ଭୁବନେଶ୍ୱରର କ'ଣ ରିସେଣ୍ଟ ନ୍ୟୁଜ୍, ତ ଆପଣ ନିଜ ଷ୍ଟେଟ୍ର, ନିଜ ଏରିଆର ନ୍ୟୁଜ୍ ଜାଣିପାରିବେ। ତା ସହିତ ଆପଣ କିଛି ମନି ମଧ୍ୟ ଅର୍ଣ୍ଣିଂ କରିପାରିବେ। ତ କିଛି ଖରାପ ନାହିଁ। ତା ସହିତ ଆପଣ ଯଦି ଗୋଟେ ସାଙ୍ଗକୁ ରିଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଆପ୍ ଦେବ 14 ଟଙ୍କା। 14 ଟଙ୍କା ଦେଉଛି। ତ ଟ୍ରୁ ବାଲାନ୍ସ ଦେଉଥିଲା 10 ଟଙ୍କା, ଏଇଟା ଦେଉଛି 14 ଟଙ୍କା, ମାନେ ଭଲ ଅଛି ଟ୍ରୁ ବାଲାନ୍ସ ତୁଳନାରେ। ତ ଆପଣ ଇନଷ୍ଟଲ୍ କଲା ପରେ ଏଇ ମେକ୍ ମନି ଉପରେ କ୍ଲିକ୍ କରିବେ। ତ ମେକ୍ ମନି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ତ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ମୁଁ ଇନଷ୍ଟଲ୍ କଲା ପରେ ମୋତେ 50 ଟଙ୍କା ମିଳିଛି। ତ ପ୍ଲସ୍ ଆପଣଙ୍କୁ ଏଠୁ କଏନ୍ସ, ମୋର ଅଲରେଡ଼ି 1030 କଏନ୍ସ ହେଇଗଲାଣି। ତ ଯେଉଁଦିନ ଆପଣ ଯେତେ କଏନ୍ସ କମେଇବେ, ତ ତା ପରଦିନ ସେଇଟା ମନିରେ କନଭର୍ଟ ହେଇଯିବ। ତ ଆପଣଙ୍କର ଯେତେବେଳେ ଆପଣଙ୍କର ମୋଟ 150 ଟଙ୍କା ହେଇଯିବ, ତ ଆପଣ ସେତେବେଳେ ତାକୁ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ଆଉ ବହୁତ ଭଲ ଆପ୍, ରିଅଲ୍ ଆପ୍ ମଧ୍ୟ, ଜେନୁଇନ୍। ଆକ୍ଚୁଆଲି ପଇସା ବି ଆପ୍ ଦେଉଛି ବହୁତ। ମୁଁ ଏ ଆପ୍ର ବହୁତ ଯେଉଁ ପ୍ରୁଫ୍ ଭିଡ଼ିଓ ମଧ୍ୟ ଦେଖିଛି। ଏ ଆପ୍ର ବହୁତ ୟୁଟ୍ୟୁବର ମଧ୍ୟ ଏ ଆପ୍ ୟୁଜ୍ କରୁଛନ୍ତି। ତ ତାଙ୍କଠୁ ରେକମେଣ୍ଡେସନ୍ ନେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତ ଏ ଆପ୍ ଯେତେବେଳେ ଆପଣ କ୍ୟାସ୍ ଆଉଟ୍ କରିବେ, ତ ଆପଣ ପଚାରିବେ ଯେ ଏଇଟା କ୍ୟାସ୍ ଆପଣ ଆମେ କେମିତି ୱିଡ୍ରଲ୍ କରିବୁ? ତ ତା ଆପଣ ୱିଡ୍ରଲ୍ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟ ସାଇନ୍ ଇନ୍ କରିବାକୁ ପଡ଼ିବ ନିଜ ଫେସବୁକ୍ ଆକାଉଣ୍ଟ ସହିତ। ତ ଏଠି ଯେଉଁ ପ୍ଲିଜ୍ ସାଇନ୍ ଇନ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେବ ଯେ ଆପଣ ନିଜ ଫେସବୁକ୍ ଆକାଉଣ୍ଟ ସହିତ ତାକୁ ସାଇନ୍ ଇନ୍ କରନ୍ତୁ। ତ ଆପଣ ନିଜ ଇମେଲ୍ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ତାପରେ ଆପଣ ଯେଉଁ ବାଲାନ୍ସ ଅଛି, ବାଲାନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେ ଦେବ କ୍ୟାସ୍ ଆଉଟ୍। ଆପଣ କ୍ୟାସ୍ ଆଉଟ୍ ଉପରେ କ୍ଲିକ୍ କରି ନିଜ ଯାହାର ବି ଆପଣ ବାଲାନ୍ସ 150 ଟଙ୍କାରେ ଆପଣ ଯଦି ଅଧିକା ହେଇଯିବ, ଆପଣ ଡାଉନଲୋଡ଼୍ କରିପାରିବେ ଅଥବା ଆପଣ ଯେଉଁ କ୍ୟାସ୍କୁ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଆପଣ ଦେଖନ୍ତୁ, ଆପଣ 150 ଟଙ୍କା ଅତି ଶୀଘ୍ର କେମିତି କରିବେ। ତ ଆପଣ ଯେତେବେଳେ ଡେସ୍କ୍ରିପସନ୍ ଯେଉଁ ଲିଙ୍କ୍ ଅଛି, ଆପଣ ସେଥିରୁ ଯଦି ଡାଉନଲୋଡ଼୍ କରିଦେବେ ଆପ୍, ଆପଣଙ୍କୁ 50 ଟଙ୍କା ସାଙ୍ଗେ ସାଙ୍ଗେ ମିଳିଯିବ। ତାପରେ ଆପଣ ଯଦି ନିଜ 7-8ଟି ସାଙ୍ଗକୁ ଯଦି ଏ ଆପ୍ ରେଫର୍ ବି କରିଦେଉଛନ୍ତି ଆଉ ସେମାନେ ଯଦି ଡାଉନଲୋଡ଼୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଆରାମସେ ଆପଣ 150 ଟଙ୍କା ହେଇଯିବ, ଆପଣ ରିଚାର୍ଜ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତା ସହିତ ନ୍ୟୁଜ୍ ମଧ୍ୟ ଦେଖନ୍ତୁ, 10 ପଇସା, ଇଏ ନ୍ୟୁଜ୍ ପଢ଼ିଲେ 10 ପଇସା, ଇଏ ନ୍ୟୁଜ୍ ପଢ଼ିଲେ 11 ପଇସା, ତ ଇଏ ନ୍ୟୁଜ୍ ପଢ଼ିଲେ 3 ପଇସା 30 ପଇସା। ଦେଖନ୍ତୁ, ଇଏ ଗୋଟେ ନ୍ୟୁଜ୍ ଅଛି 44 ପଇସା, ଆଉ ଗୋଟେ ନ୍ୟୁଜ୍ 15 ପଇସା। ତ ଆପଣଙ୍କୁ ଏମିତି ଗୋଟେ ନା ନ୍ୟୁଜ୍ ପଢ଼ିଲେ ଆପଣଙ୍କୁ ମଧ୍ୟ ପଇସା କିଛି କିଛି ମିଳିବ। ତ ଆପଣ ଦେଖନ୍ତୁ, ଯେଉଁ ନ୍ୟୁଜ୍ରେ ପଇସା ଅଛି, ଆପଣ ସେ ନ୍ୟୁଜ୍ ମଧ୍ୟ ପଢ଼ିପାରିବେ, ସେପଟୁ କିଛି ମଧ୍ୟ ଆପଣ ଇନକମ୍ କରିପାରିବେ। ପ୍ଲସ୍ ଆପଣ ସାଙ୍ଗମାନଙ୍କୁ ରିଫର୍ କରି ମଧ୍ୟ କିଛି ଇନକମ୍ କରିପାରିବେ ଆଉ ତ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଫ୍ରି ଟାଇମ୍ ଅଛି, ଆପଣ ଷ୍ଟୁଡେଣ୍ଟ ଅଥବା ଆପଣ କିଛି ଆପଣ ବହୁତ ଆପଣ ଫାଙ୍କା ସମୟ ମିଳୁଛି, ତ ସେ କେସ୍ରେ ଆପ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ଆପଣ ପଇସା ଇନକମ୍ କରିପାରିବେ। ପେଟିଏମ୍ରୁ କିଛି ମନି ଆପଣ ଅର୍ନ କରିପାରିବେ ଅଥବା ରିଚାର୍ଜ କରିପାରିବେ ଅଥବା ପେଟିଏମ୍ରୁ ଆପଣ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ଇଏ ଥିଲା ନ୍ୟୁଜ୍ ଡଗ୍ ଆପ୍। ତ ଆପଣଙ୍କ ମଧ୍ୟରୁ ଯେଉଁମାନେ ବି ରିକ୍ୱେଷ୍ଟ କରୁଥିଲେ ଯେ ଗୋଟେ ମନି ଇନକମ୍ ଆପ୍ଲିକେସନ୍ ଆପ୍ ବନାନ୍ତୁ ଯେଉଁଟା ପେଟିଏମ୍ରେ ଆମକୁ ଟ୍ରାନ୍ସଫର୍ କରି ହେଉଥିବ, କାହିଁକିନା ଅଲରେଡ଼ି ମୁଁ ଚ୍ୟାମ୍ପକ୍ୟାସ୍ର ଗୋଟେ ବନାଇ ଦେଇଥିଲି ତା ପୂର୍ବରୁ। ତ ଚ୍ୟାମ୍ପକ୍ୟାସ୍ର କିନ୍ତୁ ଆପଣ ଡାଇରେକ୍ଟ ବ୍ୟାଙ୍କକୁ ସେଣ୍ଡ କରୁଥିଲେ, କିନ୍ତୁ ଏଥିରେ ଆପଣଙ୍କୁ ପେମେଣ୍ଟ ପେଟିଏମ୍କୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଏତିକି ଡିଫରେନ୍ସ। ଆଉ ଚ୍ୟାମ୍ପକ୍ୟାସ୍ କିନ୍ତୁ ୟାଠାରୁ ଆହୁରି ଭଲ ଆପ୍। ତ ଚ୍ୟାମ୍ପକ୍ୟାସ୍ ଟୋଟାଲ୍ ଆପଣ ଡଲାରରେ ପେମେଣ୍ଟ କରେ। ଚ୍ୟାମ୍ପକ୍ୟାସ୍ ତ ସବୁଠାରୁ ନମ୍ବର 1 ର୍ୟାଙ୍କରେ ଯଦି ମୁଁ କେଉଁ ଆପ୍ କହିବି, ସେ ହେଉଛି ଚ୍ୟାମ୍ପକ୍ୟାସ୍, ନମ୍ବର 1 ର୍ୟାଙ୍କରେ ରହିବ। ତ ନ୍ୟୁଜ୍ ଡଗ୍ ମଧ୍ୟ ଭଲ ଆପ୍ଲିକେସନ୍, ଆପଣ ଏଥିରୁ କିଛି ପଇସା ଇନକମ୍ କରିପାରିବେ। ତ ଚ୍ୟାମ୍ପକ୍ୟାସ୍ ଆପ୍ର ଯେଉଁ ଭିଡ଼ିଓ ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ମଧ୍ୟ ଚ୍ୟାମ୍ପକ୍ୟାସ୍ ଯାଇ ତା ଭିଡ଼ିଓ ମଧ୍ୟ ଦେଖିପାରିବେ। ତ ଇଏ ଥିଲା ଇଏ ନ୍ୟୁଜ୍ ଡଗ୍ ଆପ୍। ଆଉ ଆପଣ ଏ ନ୍ୟୁଜ୍ ଡଗ୍ ଆପ୍ରେ ଆକୁ ରେଗୁଲାର ଆପଣ ଯଦି ପଢ଼ିବେ ନ୍ୟୁଜ୍, ତ ଆପଣଙ୍କୁ ସେ ଅଧିକା ଅଧିକା କଏନ୍ ଦେବ। ତ ଧରାଯାଉ ଆପଣ ଆଜି ଓପନ୍ କରିଦେଲେ ଆପ୍, ତାପରେ କାଲି ଓପନ୍ କରିବେନି, ଯାଇ ପରଦିନ ଓପନ୍ କରିବେ, ତ ଆପଣ ଯେଉଁ ନ୍ୟୁଜ୍ରେ ଯେଉଁ କଏନ୍ ଅଛି ସେ କମିଯିବ। ତ ଆପଣ ଯଦି ରେଗୁଲାର ଏ ଆପ୍ ଓପନ୍ କରି ନ୍ୟୁଜ୍ ପଢ଼ିବେ, ତାହେଲେ ଆପଣଙ୍କୁ ଯେଉଁ କଏନ୍ ଅଛି ସେ ଭଲ ଆକାରରେ ଆପଣଙ୍କୁ କଏନ୍ ଧୀରେ ଧୀରେ ବଢ଼ିବ ନ୍ୟୁଜ୍ରେ, ଆପଣ ଅଧିକ ପଇସା କମେଇ ପାରିବେ। ତ ଇଏ ଥିଲା ନ୍ୟୁଜ୍ ଡଗ୍ ଆପ୍ର ରିଭ୍ୟୁ। ତ ଏ ଆପ୍ର ଯେଉଁ ୟର୍ନିଂ ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଦେଇଦେବି ସେ ବିଷୟରେ ଭିଡ଼ିଓ। ତ ଯେଉଁମାନେ ବି ଚାହୁଁଥିଲେ ମନି ଅର୍ନିଂ କରିବା ପାଇଁ, ତ ଆପଣ ସାମ୍ନାରେ ଗୋଟେ ଆପ୍ଲିକେସନ୍ ମୁଁ ଅଲରେଡ଼ି ରିଭ୍ୟୁ କରିସାରିଲିଣି, ତ ଆପଣ ଏ ଆପ୍ ଇନଷ୍ଟଲ୍ କରି ପଇସା ଇନକମ୍ କରିପାରନ୍ତି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।